ଯେଉଁଟାକି ଯଦି ଅମିତାଭ ବଚ୍ଚନ ସାର୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଟ୍ୱିଟ୍ କରିପାରୁଛନ୍ତି,ତାହେଲେ ସେ ବି ସେତିକି ନଲେଜ୍ ରଖୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ସୋ ଯଦି ବାହାର ଲୋକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ସପୋର୍ଟ କରୁଛନ୍ତି, ତ ମୋର ଆଶା କି ଆମ ନିଜ ଲୋକ, ଆମ ନିଜ ପରିବାର ସିନେମାକୁ ସେତିକି ସପୋର୍ଟ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଫିଲ୍ମକୁ ନେଇକି ଯେତିକି କହିବିନି, ପ୍ରଥମ କହିବି 16 ତାରିଖ ରିଲିଜ୍ ହେଉଛି ଫିଲ୍ମ ତୁ ମୋର ଓକେ ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ। ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଫିଲ୍ମଟି ଭଲ ଲାଗିବ, because ବର୍ଷେ ପରେ ଫିଲ୍ମ ମୋର ରିଲିଜ୍ ହେଉଛି ହଲ୍ରେ, because ମୁଁ ସାଟେଲାଇଟ୍ ସିନେମା ଟିକେ ଆଭଏଡ଼ କଲି। ସୋ ଏବେ ହଲ୍ରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ସୋ ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଣ୍ଡ ଆପଣମାନେ ସେତିକି ଆଶୀର୍ବାଦ ଦେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆମେ ସାଉଥ୍ ଇଣ୍ଡଷ୍ଟ୍ରି ସହିତ ଆମେ କମ୍ପେୟାର କରିବା ବି ଫାର୍ଷ୍ଟ ଭୁଲ। ଆକ୍ଚୁଆଲି ଆମର ଇଣ୍ଡଷ୍ଟ୍ରିଟା ଗୋଟିଏ ଷ୍ଟେଟ୍ରେ ସୀମିତ। ଆମ ସିନେମାଟା ଏବେ ଯାଇକି ସବୁଆଡ଼େ ସୀମିତ। କିଛି କିଛି ସିନେମା, ଗୋଟେ ଦୁଇଟା ୟା ତିନିଟା ଚାରିଟା ସିନେମା ଆମର ବାହାରକୁ ଯାଏ ରିଲିଜ୍ ହେବା ପାଇଁ। ଯେମିତି ମୋର film From Me to You release ହେଇଥିଲା ବାଙ୍ଗାଲୋରରେ, ଦିଲ୍ଲୀରେ ରିଲିଜ୍ ହେଇଥିଲା। ସୋ ଆମେ ସବୁଥିରେ ଆମେ ଯଦି ସବୁ ଜିନିଷରେ ଆଶା କରିବା, ଆମର ନିଜି ଜିନିଷରେ, ଆମର ପର୍ସନାଲ୍ ଜିନିଷରେ ବି ଆମେ ସବୁ ଜିନିଷ ଯଦି ଆଶା କରିଦେବା, ତାହେଲେ ତ ଆମେ ଭଗବାନ ହେଇଯିବା। ସୋ ଆମେ ସାଉଥ୍ ଇଣ୍ଡଷ୍ଟ୍ରି ସାଙ୍ଗରେ ମୁଁ କମ୍ପେୟାର କରେନି କି ମୁଁ ନିଜକୁ ବି କମ୍ପେୟାର କରେନି କି ଆମେ ସେତିକି ଆମେ ଆମର ବଜେଟ୍ ହିସାବରେ ଆମେ ଫିଲ୍ମ କରୁ। ଆମ ବଜେଟ୍ରେ, ଆମ ହଲ୍ରେ, ଆମ ସିନେମା ହଲ୍ସ କେତେ ଅଛି ଆମ ଇଣ୍ଡଷ୍ଟ୍ରିରେ, ଆମ ସିନେମା ହଲ୍ସର ଓଡ଼ିଶାରେ ସିନେମା ହଲ୍ ଯେତିକି ଅଛି, ଆମେ ସେଇ ହିସାବରେ ଫିଲ୍ମ କରିବୁ। ଆମ ପାଖରେ ଯଦି 10,000 20,000 ହଲ୍ ଥାନ୍ତା, ତାହେଲେ ଆମେ ସେଇ ହିସାବରେ ଫିଲ୍ମ କରିଥାନ୍ତୁ। ଆମ ପାଖରେ 60-70ଟା ହଲ୍ ଅଛି, ତ ଆମେ 60-70 ପାଇଁ ହଲ୍ କରିବୁ। ସୋ ବଟ୍ ଚେଷ୍ଟା କରୁଛୁ, କାହିଁକିନା ଆପଣମାନେ ଯେତେ ଭଲ ପାଇଲେ ବି, ଯେତେ ଖରାପ ପାଇଲେ ବି, ଆମେ ଆପଣମାନଙ୍କୁ ଜୀବନ ସାରା ଏଣ୍ଟରଟେନ୍ କରିଚାଲିବୁ, କାହିଁକିନା ସେଇଟା ଆମ କାମ, ସେଇଟା ଆମ କର୍ମ। ଆଉ ସେଇଟା ଆମେ ନିଜେ ହିଁ ନିଜକୁ ଆମେ ସେତିକି ପ୍ରମିସ୍ କରୁଛୁ କି ଆପଣମାନଙ୍କୁ we will entertain you till our last breath. Amit ହଁ, ବହୁତ ସେଇଟା ହଁ, ସେଇ ଜିନିଷଟି ଆପଣଙ୍କୁ ଏବେ ମୁଁ ଆଉଥରେ କହିବି, ଯେଉଁଟାକି ଯଦି ଅମିତାଭ ବଚ୍ଚନ ସାର୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଟ୍ୱିଟ୍ କରିପାରୁଛନ୍ତି,ତାହେଲେ ସେ ବି ସେତିକି ନଲେଜ୍ ରଖୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ସୋ ଯଦି ବାହାର ଲୋକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ସପୋର୍ଟ କରୁଛନ୍ତି, ତ ମୋର ଆଶା କି ଆମ ନିଜ ଲୋକ, ଆମ ନିଜ ପରିବାର ସିନେମାକୁ ସେତିକି ସପୋର୍ଟ କରନ୍ତୁ। ଆଣ୍ଡ ବହୁତ ଖୁସି ମୁଁ, ଆଣ୍ଡ ମୁଁ ଯେତିକି ଖୁସି ନାହିଁ, ମୁଁ ସେତିକି ମୁଁ ଯେତେବେଳେ ସେ ଟ୍ୱିଟ୍ଟା ଦେଖିଲି, ମୋ ଆଖିରେ ଲୁହ ବାହାରି ଯାଇଥିଲା, because ଯେତିକି କଷ୍ଟ ଏଇ ଫିଲ୍ମଟି ହେଇଛି, because ମୁଁ ସବୁ ଫିଲ୍ମରେ କଷ୍ଟ ହୁଏ, ସମସ୍ତେ କଷ୍ଟ କରନ୍ତି, ବଟ୍ ଏଇ ଫିଲ୍ମଟି କୋଭିଡ଼ ହିସାବରେ ହେଇଛି, ଯେତେବେଳେ ପୁରା ରେଷ୍ଟ୍ରିକ୍ସନ୍ ଥିଲା, ଆଣ୍ଡ ଆମେ କେମିତି ଗୀତ କରିକି ଯାଇଛୁ, କେମିତି ଫିଲ୍ମ କରିଛୁ, ସେଇଟା ଆମେ ହିଁ ଜାଣିଛୁ। ସୋ ମୋର ଆଶା କି ଆପଣମାନେ ଫିଲ୍ମ ଯେତେବେଳେ ଦେଖିବେ, ସୋ ଫିଲ୍ମଟିକୁ ଭଲ ଭଲ ବି ପାଇବେ ଆଣ୍ଡ ଷ୍ଟୋରି ବି ଆପଣଙ୍କୁ ବହୁତ ଭଲ ଲାଗିବ।